ପିପିଲି ଉପନିର୍ବାଚନ ବିଜେଡି ପାଇଁ ସତର୍କ ଘଣ୍ଟି। ଜୀଜାନ ଲଗାଇବା ସତ୍ତ୍ୱେ ଦଳୀୟ ସଫଳତା ନେଇ ସଭାପତି ନାରାଜ। ବିଜେଡିକୁ ନେଇ ଲୋକଙ୍କ ମଧ୍ୟରେ ରହିଛି କି ଆକ୍ରୋଶ? କାହିଁକି ଭୋଟ ପ୍ରତିଶତରେ ଉତୁରିଲା ନାହିଁ ଲୋକଙ୍କ ଆସ୍ଥା? ଦାୟୀ ହେବେ କି ପିପିଲିରେ କ୍ୟାମ୍ପେନ୍ କରିଥିବା ବିଜେଡି ନେତା? ରୁଦ୍ର ପ୍ରତାପ ମହାରଥୀ ବିଜୟ ହୋଇଛନ୍ତି ସତ, କିନ୍ତୁ ଫଳାଫଳ ବିଜେଡି କ୍ୟାମ୍ପରେ ଉତ୍ସାହ ଆଣିଦେଇପାରିନି। ବିଜେଡି ନିଜର ଅପରାଜେୟ ଛବିକୁ ସୁରକ୍ଷିତ ରଖିଥିଲେ ମଧ୍ୟ ଯେଉଁଭଳି ଢଙ୍ଗରେ ନିର୍ବାଚନ ଲଢ଼ିଥିଲା, ସେହି ଅନୁସାରେ ଫଳାଫଳ ହୋଇନାହିଁ। ଲଢ଼େଇ ମଇଦାନ ଏକତରଫା ଥିବାବେଳେ ବିଜେଡି ପ୍ରାର୍ଥୀ ଜିତିବାର ବ୍ୟବଧାନ ଦଳୀୟ ରଣନୀତିକୁ ଚିନ୍ତାରେ ପକାଇଛି। ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ବିଜେପି ଓ କଂଗ୍ରେସ ତ୍ରୁଟିପୂର୍ଣ୍ଣ ରଣନୀତି ଓ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ବିଜେଡିକୁ ଫାଇଦା ମିଳିବାରେ ଲାଗିଛି ବୋଲି ଏବେ ଆଲୋଚନା ହେଉଛି। 2017 ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରଣନୀତି ପାଇଁ ୟୁଟର୍ନ ହୋଇଥିଲେ ମଧ୍ୟ ଲୋକଙ୍କ ଆସ୍ଥାକୁ ନେଇ ସପକ୍ଷରେ ବାନ୍ଧି ରଖିବା ଓ ରାଜ୍ୟର ସଂଗଠନକୁ ଅଧିକ ସୁଦୃଢ଼ କରିବାରେ ମୁଖ୍ୟ ବିରୋଧୀ ଦଳ ବିଜେପି ଫେଲ୍ ମାରିଛି। ଆଉ ତୀବ୍ର ଗୋଷ୍ଠୀ କନ୍ଦଳ ଓ ଶାସକ ଦଳ ସହ ସଲାସୁତୁରା ଯୋଗୁଁ କଂଗ୍ରେସ କ୍ରମାଗତ ନିଜର ଅମାନତ ହରାଇବା ସହ ରାଜ୍ୟରେ ପୋଷ୍ଟର ଦଳ ହେବାକୁ ଯାଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ 20,916 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି। ରୁଦ୍ରଙ୍କ ଦିବଙ୍ଗତ ପିତା ପ୍ରଦୀପ ମହାରଥୀଙ୍କୁ 2019 ସାଧାରଣ ନିର୍ବାଚନରେ 50% ଭୋଟ ମିଳିଥିବା ବେଳେ ରୁଦ୍ରଙ୍କୁ ମିଳିଛି 53%। କିନ୍ତୁ ପ୍ରଦୀପଙ୍କ ତୁଳନାରେ ତାଙ୍କର ବିଜୟ ବ୍ୟବଧାନ ମାତ୍ର 5129 ଖଣ୍ଡ ଅଧିକ। ଆଉ ଏହି ସଂଖ୍ୟା ହିଁ ଶାସକ ବିଜେଡି ପ୍ରତି ପିପିଲିରେ ଲୋକଙ୍କ ମଧ୍ୟରେ ଥିବା ଆକ୍ରୋଶକୁ ପଦାରେ ପକାଇ ଦେଇଛି। ଏକଦା ନିଜର ଗଡ଼ ଥିବା ପିପିଲିରେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ଏଥର ଅମାନତ ରଖିବାର ସକ୍ଷମ ହୋଇନଥିଲା ବେଳେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିପାରିଛନ୍ତି। ପିପିଲି ଉପନିର୍ବାଚନରେ ବିଜେଡି ପ୍ରତ୍ୟକ୍ଷ ୱାର୍ଡରେ ନିଜର ଉପସ୍ଥିତି ଜାହିର କରୁଥିବା ବେଳେ ବିଜେପି ନିର୍ବାଚନୀ ରଣନୀତି ଯେଉଁଭଳି ରହିଲା, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଶାସକ ବିଜେଡିର ଚକ୍ରବ୍ୟୁହକୁ ଭେଦ କରି ଆଶ୍ରିତ ନିଜ ସପକ୍ଷରେ ଭୋଟ ବୃଦ୍ଧି କରିଛନ୍ତି। ଏପରିକି ଉପନିର୍ବାଚନ ପୂର୍ବରୁ କଂଗ୍ରେସର ପ୍ରଭାବଶାଳୀ ନେତା ଯୁଧିଷ୍ଠିର ସାମନ୍ତରାୟ ବିଜେଡିରେ ସାମିଲ ହୋଇଥିଲେ ବି ତାର ଫାଇଦା ବିଜେଡିକୁ ମିଳିନାହିଁ। ଓଲଟା କଂଗ୍ରେସର ଭୋଟ ବ୍ୟାଙ୍କ ବିଜେପି ଆଡ଼କୁ ପଳାଇଥିଲା। ନିର୍ବାଚନ ଜିତିବା ପାଇଁ ବିଜେଡି ଦୀର୍ଘ ଦିନ ଧରି ପ୍ରୟାସ କରିବା ସହ ନେତାମାନଙ୍କୁ ପଞ୍ଚାୟତ ୱାର୍ଡ ସ୍ତରୀୟ ରଖିବାରେ ଫାଇଦା ଦଳକୁ ସେହିଭଳି ମିଳିନାହିଁ, ଯେଉଁଥିପାଇଁ ଦଳର ବିଜୟ ମାତ୍ର 21,000 ମଧ୍ୟରେ ସୀମିତ ରହିଲା। ବିଜେଡିର ଦିବଙ୍ଗତ ପ୍ରଦୀପ ମହାରଥୀଙ୍କ ପ୍ରତି ସମବେଦନା ଓ ବିକାଶର ସ୍ଲୋଗାନ ପିପିଲିରେ ଫେଲ୍ ମାରିଛି। ଶାସକ ବିଜେଡି ଗତ 8 ମାସ ଧରି ପିପିଲିରେ ଉପନିର୍ବାଚନ ଜିତିବା ପାଇଁ କସରତ କରିଛି। ଶାସକ ଦଳ ଭାବେ ବିଜେଡି ଯେତିକି ଫାଇଦା ନେବା କଥା, ଚଳିତ ନିର୍ବାଚନରେ ନିଜର ଶତାଧିକ ନେତାଙ୍କୁ ପଞ୍ଚାୟତରେ ମୁତୟନ କରି ବିଜେଡି ସେ ଫାଇଦା ନେଇଥିବା ଚର୍ଚ୍ଚା ହେଉଛି। ତେଣୁ ପିପିଲି ଦାୟିତ୍ୱ ଦିଆଯାଇଥିବା ନେତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଖପ୍ପା ଥିବା ଏବେ ଆଲୋଚନା ହେଉଛି। ଭୁବନେଶ୍ୱରରୁ ଅଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।